ନମସ୍କାର। 2026 ନୂଆ ବର୍ଷ ଆସିଯାଇଛି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସବୁକିଛି ଉଦ୍ୟମରେ ଆପଣମାନେ ସଫଳ ହୁଅନ୍ତୁ। ନୂଆବର୍ଷ ଆସିବା ପୂର୍ବରୁ ପାଖାପାଖି ସପ୍ତାହେ 2 ସପ୍ତାହ ଆଗରୁ ବହୁତ ଉତ୍ସାହ ଥାଏ ମନ ଭିତରେ ଯେ ନୂଆ ବର୍ଷ ଆସୁଛି, ଏଥର ନୂଆକିରି ଟିକେ ଜୀବନ ଜିଇବା, ନୂଆ କିଛି ସଫଳତା ଆଣିବା, ନୂଆ କିଛି କରିବା ଏବଂ ସେଥିପାଇଁ ଅନେକ ସଂକଳ୍ପ ଆମେ ନେଇଥାଉ। କିନ୍ତୁ ସବୁ ସଂକଳ୍ପ କିଛି ଦିନ ପରେ, 10 ଦିନ, 15 ଦିନ, ମାସେ, 2 ମାସ ଭିତରେ ସେସବୁ ପୁଣି ପାଣିଚିଆ ହେଇଯାଏ, ସେସବୁ ମିଳିଯାଏ ଏବଂ ଯେଉଁ କଥାକୁ ଯେମିତି ଗତାନୁଗତିକ ଭାବରେ ଗତ ବର୍ଷମାନଙ୍କରେ ଆମେ ଜୀବନ ଜିଇଥାଉ, ଠିକ୍ ସେଇଭଳି ଭାବରେ ପୁଣି ଚାଲୁ। ତେଣୁ ଯେତେବେଳେ ଆମେ ସଂକଳ୍ପ ନେଉଛୁ, ସେ ସଂକଳ୍ପ ଯଦି ବହୁତ ଉଚ୍ଚାକାଂକ୍ଷୀ ସଂକଳ୍ପ ନ ନେଉଛୁ, ଗୋଟେ ଯେଉଁ ସଂକଳ୍ପକୁ ଆମେ ପରିପୂରଣ କରିପାରିବୁ, ଯାହା ଆମର ସାଧ୍ୟ ଭିତରେ ଅଛି, ସେଇଭଳି ଯଦି କିଛି ସଂକଳ୍ପ ଆମେ ନେଉ, ତାହେଲେ ସେ ସଂକଳ୍ପ ପରିପୂରଣ ହେଇପାରିବ। ଏବଂ ସେ ସଂକଳ୍ପ ପାଇଁ କିଛି ପରୀକ୍ଷା ମଧ୍ୟ ତା ପୂର୍ବରୁ କରିନେବା ଦରକାର। ଆପଣ ଏକାଥରେ ଯଦି ଚିନ୍ତା କରିବେ ଯେ ବର୍ଷକ ପାଇଁ ଏକାଥରେ ସଂକଳ୍ପ କରିନେବେ, ତାହେଲେ ସେ ସଂକଳ୍ପ ସାଧାରଣତଃ ପୂରଣ ହୁଏ ନାହିଁ। ଆପଣ ଗୋଟେ ମାସକର ସଂକଳ୍ପ ରଖନ୍ତୁ, ଆପଣ ଗୋଟେ 7 ଦିନର ସଂକଳ୍ପ ରଖନ୍ତୁ ଏବଂ ତାକୁ ପରୀକ୍ଷା କରି କରି ଚାଲନ୍ତୁ। ଗୋଟେ ଛୋଟିଆ କଥା ଧରନ୍ତୁ, ଆପଣ କହିବେ ଯେ ପ୍ରତ୍ୟେକ ଦିନ ସକାଳୁ ମୁଁ 20 ମିନିଟ୍ ଚାଲିବି ବା ଅଧଘଣ୍ଟା ମୁଁ ଚାଲିବି। ଧରନ୍ତୁ କଥା କହିବେ, ମୁଁ ରାତି 10ଟା ବେଳେ ଫୋନ୍ ଅଫ୍ କରିବି ବା ଆଉ ମୁଁ ଇଣ୍ଟରନେଟ୍କୁ ଅଫ୍ କରିବି ବା ଅନ୍ୟ କିଛି ବଦଭ୍ୟାସ ଅଛି, ସେ ବଦଭ୍ୟାସ ମୁଁ ଗୋଟିଏ ଦିନ ସପ୍ତାହରେ ଛାଡ଼ିବି ବା 2 ଦିନ ଛାଡ଼ିବି। ମିଠା ଧରନ୍ତୁ ଦିନଟେ ମୁଁ ଖାଇବିନି, ଲୁଣ ଦିନଟି ଖାଇବିନି। ଏଇଭଳି କିଛି କିଛି କଥା ତାକୁ ଆପଣ ପରୀକ୍ଷାମୂଳକ ଭାବରେ ନିଅନ୍ତୁ ଏବଂ 7 ଦିନ ସମୟ ଦିଅନ୍ତୁ। 7 ଦିନ ପରେ ତାକୁ ରିଭ୍ୟୁ କରିକି ଦେଖନ୍ତୁ ଯେ କେତେ ଦୂର ଆପଣ ସଫଳ ହେଲେ। ତାପରେ ଅନ୍ୟ କିଛି କାର୍ଯ୍ୟ ଯଦି କରୁଛନ୍ତି, ସେ କାର୍ଯ୍ୟ ପାଇଁ ତାକୁ ଭାଗ ଭାଗ କରିଦିଅନ୍ତୁ। ମାନେ ଧରନ୍ତୁ ବର୍ଷକ 12 ମାସ ହେଲା, 12 ମାସକୁ 12ଟା ମାସ, ପ୍ରତ୍ୟେକ ମାସରେ 4ଟା ସପ୍ତାହ। ଆପଣଙ୍କ ସପ୍ତାହ ୱାରି ଯଦି ଆପଣ ଭାଗ ଭାଗ କରିକିରି ଦେବେ, ଗୋଟେ କାର୍ଯ୍ୟ ତା ଭିତରେ ରଖିବେ ଆପଣ, ତାହେଲେ ତାକୁ ପରିପୂରଣ କରିବା ସହଜ ହେବ। ଏବଂ ମୁଁ ନିଜ ଜୀବନରେ ଦେଖିଛି, ପ୍ରତ୍ୟେକ ବର୍ଷ ଏମିତି ଶପଥ ମୁଁ ବି କରେ, ଅନେକ ମୋ ସାଙ୍ଗସାଥି ବି କରନ୍ତି ଏବଂ ସେ ବହୁତ ଜଲ୍ଦି ସିଏ ଅସଫଳ ହୁଏ ଏବଂ ତାପରେ ଗୋଟେ ମନ ମରିଯାଏ, ଆଉ ଛାଡ଼, ଦେଖିବା ଯାହା ହେବ ହେବ, ଆପଣା ଛାଇ ଯାହା ହେଉଛି ତ ହେଇଯାଉ। ତେଣୁ ଯଦି ନୂଆବର୍ଷ ଆସିଛି, ଆଜି ମାତ୍ର ପ୍ରଥମ ଦିନ ନୂଆବର୍ଷ ହେଲା, ତେଣୁ ମୁଁ ଆଶା କରିବି ଯେ ଆପଣମାନେ ଗୋଟେ ପାରିଲା ଭଳିଆ ଗୋଟେ କଥାକୁ ନିଅନ୍ତୁ, ତାକୁ ଭାଗ ଭାଗ ସ୍ମଲ୍ ସେଗମେଣ୍ଟରେ ତାକୁ ଭାଗ କରିଦିଅନ୍ତୁ ଯେ ପ୍ରଥମ ସପ୍ତାହରେ ମୁଁ ଏତିକି କରିବି ଏବଂ ତାପରେ ଗୋଟେ ଦିନର କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରନ୍ତୁ ଯେ ଆଜି ଦିନରେ ମୁଁ ଏଇଆ କରିବି ଏବଂ 7 ଦିନରେ ମୁଁ ଏଇଆ କରିବି। 7 ଦିନ ପରେ ରିଭ୍ୟୁ କରିବେ, ପୁଣି 7 ଡେଜ୍ର ନେବେ। ତେଣୁ ଦିନିକିଆ ଟାର୍ଗେଟ୍, 7 ଦିନିଆ ଟାର୍ଗେଟ୍, ମାସିକିଆ ଟାର୍ଗେଟ୍ ଏବଂ ତାପରେ ବର୍ଷକିଆ ଟାର୍ଗେଟ୍। ଯଦି ଆପଣ ଜେନେରାଲାଇଜ୍ କରିଦେବେ, ମୁଁ ଏଇ ବର୍ଷ ଭିତରେ ଏଇ କାମଟା କରିବି, ଏଇ ଘର ଗୃହ ନିର୍ମାଣଟା କମ୍ପ୍ଲିଟ୍ କରିବି ବା ମୁଁ ଗୋଟେ କେଉଁ ହବି ମୋର ଶିଖିବା ପାଇଁ ଚାହୁଁଛି, ହବି ଶିଖି ନେବି, ସେମିତି ହେଲେ ହେବ ନାହିଁ। ଆପଣ ତାକୁ ଭାଗ ଭାଗ କରିଦେଲେ ସହଜ ହେଇଯିବ ଏବଂ ଆପଣ ତାକୁ ମନିଟରିଂ କରିପାରିବେ ଯେ ମୋର କେଉଁଠି ଫେଲିୟର ହେଉଛି ଏବଂ କେଉଁଠି ସକ୍ସେସ୍ ହେବ। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ଭାଇ ଭଉଣୀମାନେ ନୂଆ ବର୍ଷର ସଂକଳ୍ପ କରୁଛନ୍ତି, ସେଇଭଳି ନିଜର ଦକ୍ଷତା ଭିତରେ ଗୋଟେ ଗୋଟେ ସଂକଳ୍ପକୁ ନିଅନ୍ତୁ, ତାକୁ କିଛି ଦିନ ଅଭ୍ୟାସ କରନ୍ତୁ ଏବଂ ତାକୁ ପ୍ଲାନ୍ ମୁତାବକ ଯଦି କରିବେ, ଧୀରେ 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 ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ତା ବି ମୂଳରୁ ଧରି ନିଅନ୍ତୁ ଯେ ଯେଉଁ କଥା ଆପଣ ଚିନ୍ତା କରୁଛନ୍ତି ଯେ 100ରୁ 100 ସଫଳ ହେବେ, ତା ମଧ୍ୟ ନୁହେଁ। ଧରନ୍ତୁ 100ରୁ ଆପଣ ପ୍ରଥମ ସପ୍ତାହରେ 40 ଯଦି ସଫଳ ହେଲେ, ପରବର୍ତ୍ତୀ ସପ୍ତାହରେ ହୁଏତ 50 ହେବ, ତାପରେ 60 ହେବ ଏବଂ ଧୀରେ ଧୀରେ ସଫଳତାର ହାର ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ଯେଉଁମାନେ ବି ସଂକଳ୍ପ କରିଛନ୍ତି, ସେ ସଂକଳ୍ପରେ ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ। ନମସ୍କାର।